ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା, ଆସ କିଏ ଖାଇବ।
ଆମ ସୁଆଦିଆ ଖାନା ଖଜାନା, ମଣ୍ଡା, କାକରା, ଚକୁଳି, ଆରିସା, ଛେନାପୋଡ଼, ରସାବଳି, ନା ନେଲେ ନା ସରିବନି।
କେନ୍ଦ୍ରାପଡ଼ାର ରସାବଳି ରସ, ଯାଅ ଚାଖି ଯାଅ ଚାଖି ଯାଅ।
ଆଞ୍ଚଳିକ ଭିତ୍ତିରେ ଓଡ଼ିଆଙ୍କ ପରମ୍ପରାଗତ ଖାଦ୍ୟକୁ ନେଇ କେତେ ଗୀତ, କେତେ କଥା, କେତେ କାହାଣୀ। ଆଉ ଏ ଭିତରେ ଯେତେବେଳେ ରସଗୋଲାରେ ଜିଆଇ ଟ୍ୟାଗ୍ ଝୁଲିଲାଣି, ସେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନର ପ୍ରସିଦ୍ଧ ଖାଦ୍ୟକୁ ମଧ୍ୟ ଅନୁରୂପ ମାନ୍ୟତା ପାଇଁ ପଦକ୍ଷେପ ଲାଗି ଦାବି ପ୍ରବଳ ହେଲାଣି। ଯେମିତିକି ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ହେଉ କି କଟକ ଟାଙ୍ଗୀର ପ୍ରସିଦ୍ଧ କାକରା ଓ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ଲାଗି ହେଉଥିବା ରସରସିଆ ରସାବଳି।
ରସଗୋଲା ପୁରୀର ଜିଆଇ ଟ୍ୟାଗିଂ, ସେମିତି ଭାରତ ସରକାରଙ୍କୁ ଦାବି ରଖିଛୁ ଯେ ନୟାଗଡ଼ ଛେନାପୋଡ଼କୁ ମାନ୍ୟତା ଦିଆଯାଉ।
ଏଠି କାକରା କିନ୍ତୁ ଏଇଆ ଦୁଇ ଥର ଦୁଇ ପଟ ଚୁମକି ତିଆରି ହେଇ କାକରା ତିଆରି ହେଉଛି, ସେଥିଲାଗି କାକରା ଗୋଟେ ଅଲଗା ପ୍ରକାର। ରସଗୋଲା ଲାଗି ଓଡ଼ିଶା ରାଜ୍ୟ ପାଇଲେ, ସେଇ ପ୍ରକାର କାକରା ଲାଗି ଆମ ଟାଙ୍ଗି ମାନ୍ୟତା ପାଇଲେ ଟାଙ୍ଗିର ଉନ୍ନତି ହେବ। ଆଉ
ରସାବଳି କଥା କହୁଛି, ଇଏ ଆମେ ମହାପ୍ରଭୁଙ୍କ ପ୍ରସିଦ୍ଧ ଭୋଗ ହିସାବରେ ଯାଉଛି, ଅତି ସୁସ୍ୱାଦୁ। ତେଣୁ ଆମର ଦାବି କରିବା ଦରକାର, ସମସ୍ତେ ମିଶିବା ଦରକାର ଏବଂ କହିବା ଦରକାର ଏହା ହିଁ ଜିଆଇ ମାନ୍ୟତା ମିଳିବା ଉଚିତ।
ବିଧାନସଭାରେ ବି ଆଜି ଉଠିଛି ଏହି ପ୍ରସଙ୍ଗ। ଶାସକ ଦଳ ବିଧାୟକ ଦେବୀ ମିଶ୍ର କହିଥିଲେ, ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ଖୁସିର କଥା। ତେବେ ଆରିସା, କାକରା ଓ ରସାବଳି ଭଳି ରାଜ୍ୟର ଅନ୍ୟ ପ୍ରସିଦ୍ଧ ପରମ୍ପରାଗତ ଖାଦ୍ୟ ପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ଲାଗି ଉଦ୍ୟମ ହେବା ଦରକାର। ତେଣୁ ଏନେଇ ପର୍ଯ୍ୟାଲୋଚନା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ଦେବୀ। ତେବେ ଗୃହ ବାହାରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି, ଏହିସବୁ ଖାଦ୍ୟ ବାବଦରେ ତଥ୍ୟ ସଂଗ୍ରହ ପରେ ଆବେଦନ ପାଇଁ ଯିବୁ।
ଆରିସା, କାକରା କି ରସାବଳି ଏଗୁଡ଼ିକ ଟ୍ୟାଗିଂ ପାଇଁ ଯେଉଁଟାକି ଚାରିଆଡ଼େ ୟୁଜ୍ କରୁଛନ୍ତି, ତାକୁ ଆମେ ନେବା ଉଚିତ, ସେଥିପାଇଁ ଉଦ୍ୟମ କରିବା ଉଚିତ। ସେଥିପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ କିମ୍ବା ଏ ବିଷୟ ପର୍ଯ୍ୟାଲୋଚନା କରିବା ପାଇଁ ବାଚସ୍ପତି ମହୋଦୟଙ୍କୁ ଦାବି କରୁ।
Will explore all the possibilities. ଯାହା ବି ଆମେ ତଥ୍ୟ ଉପସ୍ଥାପନା କରିବା ପାଇଁ ଆଗ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ସେ ତଥ୍ୟ ସଂଗ୍ରହ କରି ବିଭାଗ OSIC ତରଫରୁ ପୁଣି ତାକୁ ଉପସ୍ଥାପନା କରିବ ଜିଆଇ ଟ୍ୟାଗ।
ଏପଟେ ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ମୁହଁ ମିଠା କରିଛନ୍ତି ବିଜେଡି ବିଧାୟକ। ଏବେ ଅପେକ୍ଷା ରସଗୋଲା ପରେ ଓଡ଼ିଶାର ଆଉ କେଉଁ ଖାଦ୍ୟ ପିନ୍ଧୁଛି GI tag. Bureau report, OTV.